ତା ଗୋଡ଼ ଦେଖ କୁଆଡ଼େ ପକଉଛି। ମଳୟ ଆଉଥରେ ଦେଖା। ଗୋଡ଼ ସ୍ଲୋଲି ପକା ମଳୟ ଭାଇ, ଗୋଡ଼ ସ୍ଲୋଲି ସ୍ଲୋଲି ପକେଇ ଦେଖା ତାକୁ। ଲକ୍ଷ୍ମୀ, ତଳକୁ ନା ନା। ତ ଗାଇସ୍, ଏବେ ଆମେ ବାହାରିବୁ।
ବାସ୍ ବାସ୍, ଠିକ ଅଛି।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସାଥ ଆମର ଏଇ ଛୋଟ ପରିବାରକୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆକ୍ଚୁଆଲି ଆଜିର ଭିଡ଼ିଓ ବହୁତ ଲେଟ୍ରେ ଷ୍ଟାର୍ଟ ହେଉଛି, କାହିଁକି ନା ଆକ୍ଚୁଆଲି ସକାଳ ପୁରୀ ଏତେ କାମ, ମାନେ ଭାବିଥିଲୁ ଆମେ 12ଟା ସୁଦ୍ଧା ପଳେଇବୁ ବାହାରିକି ଘର କତିରୁ, କିନ୍ତୁ ଏବେ 12:30 ହେଇତେ ଗଲୁନି, ଏଯାଏଁ ଆମେ ବାହାରି ନାହୁଁ। ଆକ୍ଚୁଆଲି ଲକ୍ଷ୍ମୀ ସେପଟରେ ମୋ ଲୁଗାପଟା ସବୁ ପ୍ୟାକିଂ କରିଛି, କାହିଁକିନା ତା ଲୁଗାପଟା ତ ପ୍ୟାକିଂ କରିଦେଲା, ମୋ ଲୁଗାପଟା ପ୍ୟାକିଂ ହେଇଥିଲାନି। ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ ଆପଣଙ୍କୁ ମୁଁ ପ୍ରଥମେ ଗୋଟେ ଜିନିଷ ଦେଖାଉଛି, ଦେଖିଲା ପରେ ଯାଇକି ଆଉ କିଛି କହିବି ଆପଣଙ୍କୁ। ଦେଖ କେତିକି ଜିନିଷ ଦେଖ ଖାଲି ପ୍ୟାକିଂ କରାହେଇଛି। ନାଡ଼ି, ତାପରେ ହେଉଛି ପିତାମା, ଆମ୍ବ ଦେଖ କେତିକି ଗୋଟେ ବ୍ୟାଗରେ, ବ୍ୟାଗ କହିତେ ଗଲେ। ତା ତଳେ ଦେଖ ତାଳ, ଯେଉଁ ଗଛରେ ବିଛେଇଥିଲୁ ତାଳ ଅଛି, ତା ସହିତ ଏଠି ଆମ୍ବୁଲ, ଏଟାରେ ପୁଣି ଆମ୍ବ ଆମ୍ବୁଲ, ଏଟା କ'ଣ ଖଟା ନା କ'ଣ, ମାନେ ଏତିକି ଖାଲି ଭର୍ତ୍ତି କରିଦେଇଛି। ମୁଁ ଭାବୁଛି ମୁଁ ହାଟକୁ ଯାଇ ବିକ୍ରି କରିବା ପାଇଁ। ମା ଲୋ, ଏଇ ହାଟକୁ ଯିବି ନା ବିକ୍ରି କରିଦେବି ମୁଁ? ହେଁ, ଆକ୍ଚୁଆଲି ଏ ଜିନିଷ ଗୁଡ଼ା ସବୁ ଯିବ ବାପାଙ୍କ ଘରକୁ, ମାନେ ଲକ୍ଷ୍ମୀଙ୍କ ଘରକୁ। ତ ମା ସେଠି ଖାଲି ପ୍ୟାକିଂ କରୁଛି। ତ ଦେଖିପାରୁଥିବେ ମା ଆମର ସେ ତରକାରୀ ରାନ୍ଧୁଛି, ମାଛ ତରକାରୀ। ତ ସେପଟେ ଚିଙ୍ଗୁଡ଼ି ତରକାରୀ ନା?
ମାଛ ଆସ।
ଓକେ, ହଁ ମାଛ, ହଁ ମାଂସର ଦେଖାଯାଉଛି, ମାଛ ନୁହେଁ। ଆକ୍ଚୁଆଲି ଏଇଟା ମାଛ ଗୁଡ଼ା, କିନ୍ତୁ ଚିକେନ ଦେଖାଯାଉଛି।
ତାପରେ ହେଇଛି ଏଠି ଚିଙ୍ଗୁଡ଼ି ମାଛ। ଖଟା।
ଚିଙ୍ଗୁଡ଼ି ତରକାରୀ, ଖଟା, ଆଉ କିଛି ତରକାରୀ କରିଥିଲ?
ଆଉ ଶାଗ ଭଜା।
ହଁ।
ହେଇନାହିଁ, ହବ।
ତ ଚାଲନ୍ତୁ ଦେଖାଉଛି ଆପଣ ଲକ୍ଷ୍ମୀ କ'ଣ କରୁଛି। ତ ଲକ୍ଷ୍ମୀ ସେ ଲାଗିଯାଇଛି ପ୍ୟାକିଂ କରିବାରେ। ଦେଖ ଖାଲି ତାରି ଜିନିଷ, ଆଉ କିଛି ଜିନିଷ ନାହିଁ। ଏ ତ ମେକଅପ୍ ଡବା ତ ପ୍ରବଳ ଦର। ମୋର ଯଦି ଗୋଟେ ପ୍ୟାଣ୍ଟ ଅଛି, ତାର ଚାରିଟା ଶାଢ଼ୀ ଅଛି ତା ଭିତରେ। ଦେଖ ଖାଲି କେତେ ଜିନିଷ ଭର୍ତ୍ତି କରୁଛି ଦେଖ। ମୋର ଖାଲି କହିଦେଲେ ଆର ଜିନିଷ ଖାଲି ମୋ ଛୋଟ ମୋଟ ଜିନିଷ ଅଛି, ତା ଆ ଭିତରେ ବି ତା ଜିନିଷ ଅଛି ଅଧେ। ସରିଯା ତୋର ପ୍ୟାକିଂ, ଲେଟ୍ କରନା, ଜଲ୍ଦି ପଳେଇ। ପ୍ୟାକିଂ ମ୍ୟାକିଂ ବି ସରିଗଲା। ତ ଏବେ ଆମେ ବାହାରିବୁ ଖାଇ ଦେଇକି ଆଉ। ତ ଦେଖିପାରୁଥିବେ ବାପା ଆଉ ମା ଛୁଆ ବସି ଯାଇଛନ୍ତି କବାଟ ପାଖରେ ଦେଇକି ବସିକି। ଆମ୍ବ ଦେଖ, ଆମ ଗଛରେ ଏତେ ଆମ୍ବ, କିନ୍ତୁ ମୋ ମା ଦେଖ।
ହାତ ମାରନା, ହାତ ଲଗାନା, ଯା।
ହାତ ଲଗାନା। ଯେତିକି ପଚା ଆମ୍ବ ତାକୁ ସବୁ କାଟିକି ସବୁ ପୋକ ଦଉଛି ଖାଇତେ। ଏଁ।
ନିଜେ ଭଲ ଭଲ ଆମ୍ବ ଖାଇବ।
ସେ ବା ଲୋକଙ୍କୁ ଲୋକଙ୍କୁ ଭଲ ଦିଆହଉଛି, ନିଜେ କିନ୍ତୁ ପଚା ଖାଉଛେ।
ଭଲ ଲୋକଙ୍କୁ ଦଉଛି,
ଦେଖ ଅଧା କାଟିକି ଫୁଙ୍କା ହଉଛି।
ଲୋକ ଖରାପ ହେବେନି ନା, ତମେ ଭଲ ଜିନିଷ ଦବନି, ଖରାପ ହେବେ।
ଲୋ ମା।
ଆମେ ଘରର ଗେରସର ଖାଇଦବା, ବାହାରେ ଲୋକ ଖରାପ ହେବେ ନା, କହି ଏଇ ଦେଇଛନ୍ତି ଓ ଦେଖି।
24 ଘଣ୍ଟା ଯଦି ଆମ୍ବ ଦବ ସେ ଏଇଠି ରହିବ, ହଲିବନି। ଯଦି ଆମ୍ବ ନ ଦବ,
ଆମ୍ବ ଥିବ ସେ ଆମ ଘରେ ତୋର ଭାତ ଖାଉଥିବ, ଯେତେବେଳେ ଆମ୍ବ ସରିଯିବ ଘରକୁ ପଳେଇବ।
ଆଉ ତ ଦେଖିତେ ପାଇବନି। ମାଙ୍କଡ଼ ହଉଛି ଆମ୍ବ ଲୋଭି।
ଫେର ବଜେଇଲା।
ତ ଗାଇସ୍, ଏବେ ଆମେ ବାହାରିବୁ। ତ ଭାଇ ସବୁ ବ୍ୟାଗ୍ ମ୍ୟାଗ୍ ସବୁ ରଖୁଛି, କାହିଁକିନା ଭାଇ ବି ପଳେଇବ ବାହାରକୁ। ଆମେ ଗଲା ପରେ ଭାଇ ପଳେଇବ। ମାଙ୍କଡ଼ ତୁ
ମତେ ନାଇଁ, ମୁଁ ରାଜି ଅଛି।
ତୁ ଯିବୁ ସେ କିସ କରିବୁ?
ହେଇଗଲା ନା?
ହଁ, ତୁ ବ୍ୟାଗ୍ ଧରି ବୁଲିବୁ ନା?
ସିଏ ଆଉ କିଛି କରିବନି।
ମାଙ୍କଡ଼ ଯିବୁ ନା? ଖାଲି ବାନ୍ତି ହଉଛି ଆଉ ତା ଟିକେ ପୁରା ଦେ, ଯା ଯା।
ବାନ୍ତି କରିକି ସେ ଡିଗି ଫୁଲ କରିଦବ।
ମାଙ୍କଡ଼ ନା। ହଉ। ତ ଗାଇସ୍, ଏବେ ଆମେ ଚାଲିଲୁ, ଘରୁ ବାହାରିଲୁ। ତ ଗାଇସ୍, ଏବେ ଆମେ ଯାଉଛୁ ନ୍ୟାସନାଲରେ। ଆକ୍ଚୁଆଲି ଆମେ ଭଦ୍ରକ ପାରା ହେଇଲୁନି, ସେଠି ବାପାଙ୍କୁ ଦେଲୁ, ଯେଉଁ ନେଇକି ଆସିଥିଲୁ ଘର କତିରୁ, ସେଠି ବାପାଙ୍କୁ ଦେଇଥିଲୁ। ଆଉ ଆକ୍ଚୁଆଲି ବହୁତ ଟାଇମ୍ ହେଲାଣି, ଭାବିଥିଲୁ 6ଟା ସୁଦ୍ଧା ଯାଇ ପହଞ୍ଚି ଭୁବନେଶ୍ୱର, କିନ୍ତୁ ଲାଗିଲାଣି 7:30 8ଟା ହେଇଯିବ, କାହିଁକିନା ଏଠି ବାପା ବୋଉ ସହ ଆମକୁ ଠିଆ କରିଦେଲେ। ତ ଯେତେ ଶୀଘ୍ର କହୁଛି ବାପା ଛାଡ଼ିଦେବା ପଳେଇବୁ, ନା ନା ରୁହ, ଯିବ ଯିବ, ଏ ବାପା ଲେଟ୍ କରିଦେଲେ। ତ ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ଜାଗାରେ ଆମେ ଯାଉଛୁ, ପାହାଡ଼ ସବୁ ଅଛି।
ସୁନ୍ଦରଟା ଖାଲି ପାହାଡ଼ ପାଇଁ ଦେଖାଯାଉଛି।
ଆମର ତ ସମୁଦ୍ର କୂଳ ଆଉ। ତ ଗାଇସ୍, ଫାଇନାଲି ବହୁତ ସାରା ବାଧା ବିଘ୍ନ ପରେ ଆସିକି ରୁମ୍ରେ ପହଞ୍ଚିଗଲୁ। ଆକ୍ଚୁଆଲି ଆମେ ରୁମ୍ ବୁକିଂ କରିନଥିଲୁ, ତ ଆସିକି ବୁକିଂ କରିକି ରହିଲୁ। ଆକ୍ଚୁଆଲି ସେଥିପାଇଁ ବହୁତ ଟାଇମ୍ ଚାଲିଗଲା ଆମର। ତ ଫାଇନାଲି ଯାହା ବି ହଉ ଆସିକି ପହଞ୍ଚିଲୁ ରୁମ୍। ତ ଜଷ୍ଟ ଏବେ ଗାଧେଇ ପାଧେଇକି ଆସିକି ଆମେ ରେଷ୍ଟ କରୁଥିଲୁ, କାହିଁକିନା ଟାଇମ୍ ବି ବହୁତ ହେଇଗଲାଣି। ଆପଣ ଟାଇମ୍ ଦେଖାଉ 10:30 ହେଇତେ ଗଲାଣି।
ଏବେ ଖାଇନି, ଜଷ୍ଟ ଏବେ ଖାଇବା ଅର୍ଡ଼ର କରିଥିଲି ସ୍ୱିଗିରୁ। ତ ଜଷ୍ଟ ଏବେ ଖାଇବା ଆସିକି ପହଞ୍ଚିଲା। ତ ଲକ୍ଷ୍ମୀ ସାହେବ ବାଢ଼ିବ, ଭୋକ ପ୍ରବଳ ଲାଗିଲାଣି, କାହିଁକିନା ସନ୍ଧ୍ୟାବେଳୁ କିଛି ବି ଖିଆ ହେଇନି। ତ ଆମେ ଆକ୍ଚୁଆଲି ଖାଇବା ମଗେଇଥିଲୁ ରୁଟି। ସେଟା କ'ଣ ଅଛି? ରୁଟି ଅଛି ବୋଧେ।
ତରକାରୀ କେମିତି?
ତଳେ ରଖିବନି, ଟେବୁଲଟା ପରିଷ୍କାର ନାହିଁ।
ହଁ, ସେଇଟା ଥାଉ।
ତଳେ ରଖିନା।
ଆଉ ତା ସହିତ ମଗେଇଛୁ, ଦେଖୁଛି ଆପଣଙ୍କୁ କ'ଣ କ'ଣ ମଗେଇଛୁ ଖାଇବା।
ଆଣିବ ତମେ ତାର ଆଣିଲନି, ଖାଇବ କେମିତି?
ତା ଦେହରେ ପାଇଁ ଆଉ କ'ଣ କରିବା? ତ ଗାଇସ୍, ଆମ ସହିତ ଗୋଟେ ବହୁତ ବଢ଼ିଆ ଘଟଣା ଘଟିଛି। ଆମେ ମଗେଇଲୁ ସାଧା ରୁଟି, ଏ ତନ୍ଦୁର ରୁଟି ମିଳିଛି ଆମକୁ। ମାନେ ସାଧା ରୁଟି ପଇସାର ତନ୍ଦୁର ରୁଟି ମଜା। ଆଉ ତ ଲକ୍ଷ୍ମୀ ତାର ଅଲରେଡ଼ି ଖାଇଲାଣି, କାହିଁକିନା ଭୋକ ପ୍ରବଳ ଯୋଉ ସମସ୍ତଙ୍କୁ ଲାଗିଲାଣି। ତ ଚାଲନ୍ତୁ ପ୍ରଥମେ ଖାଇଦେବା, ଖାଇସାରିଲା ପରେ କଥା ହେବା। ଆକ୍ଚୁଆଲି ଖାଇବାର ତରକାରୀ କ'ଣ କ'ଣ ମଗେଇଛି, ମସରୁମ୍ ତା ସହିତ mix veg. Hello guys, good morning. ତ ଫାଇନାଲି ଦେଖିପାରୁଛେ ସକାଳୁ ହେଇସାରିଛି। ଆକ୍ଚୁଆଲି ରାତିରେ ଯେମିତି ରାତିଟା କଟିଛି ସେଟା ଆମେ ହିଁ ଜାଣିଛୁ। ଆକ୍ଚୁଆଲି କାଲି ଶୋଇତେ ଶୋଇତେ ହେଇଗଲା ରାତି 2ଟା, କାହିଁକିନା କରେଣ୍ଟ ପଳେଇ ଯାଇଥିଲା। ତ ରାତି ସାରା କରେଣ୍ଟ ନାହିଁ, ରାତି 2ଟା ବେଳେ କରେଣ୍ଟ ଆଇଲା। ତାପରେ ରାତି 2ଟା ବେଳେ ଶୋଇଛୁ। ତ ଜଷ୍ଟ 5ଟା ବେଳେ ଉଠିଲୁ। ଉଠିକି ଦେଖିଲେ ଲକ୍ଷ୍ମୀ ତାର ଉଠିକି ଲାଗିଯାଇଛି ସଜବାଜରେ। ଆଉ ମାନେ ସକାଳ ହବ ମାନେ ଆଗରୁ ପ୍ରଥମେ ସଜବାଜ କରି ହବା, ମାନେ କାଲି ଯେମିତି ଆଇଲା ସେମିତି, କିଛି ଚେଞ୍ଜ ନାହିଁ, ପୁରା ସେମ୍। ତ ଚାଲନ୍ତୁ ଆପଣଙ୍କୁ ମୁଁ ଦେଖୁଛି ଆମ ହୋଟେଲ ଲୋକେସନଟା। ଦେଖ, ରାତିରେ ଆପଣ ଦେଖେଇ ପାରିଥିଲିନି। ତାପରେ ଆମେ ଫାଙ୍କା ଜାଗା ନେଇଛୁ। ଆକ୍ଚୁଆଲି ଏଇଟା ପୁରୀ ବାଇପାସରେ ଗାଡ଼ି ଏଇଠି ଠିଆ କରୁଛୁ। ତ ଏଇଟା ହେଉଛି ଆମ ହୋଟେଲ। ତ ଆକ୍ଚୁଆଲି ଆମେ ଦୁଇଟା ରୁମ୍ ନେଇଛୁ। ତ ସେଇଟା ଜଣେ ଆଉ ସେପଟ ଭିତରେ ଆଉ ଗୋଟେ ରୁମ୍। ତ ଆକ୍ଚୁଆଲି ଏବେ ଡାଇରେକ୍ଟର ଭାଇ ଆସୁଛନ୍ତି, ସେ ଫୋନ୍ କରିଥିଲେ କି ମୁଁ ଯାଇକି ପହଞ୍ଚୁଛି ବୋଲିକି। ତ ଆମେ ତ ରେଡ଼ି ହେଇସାରିଛୁ। ଆକ୍ଚୁଆଲି ଭୋକ ବି ପ୍ରବଳ ଜୋର ଲାଗିଲାଣି, ତ ଖାଇନୁ ଆଜି ଯାଇ କିଛି। ତ ସେ ଆସିଲା ପରେ ସାଙ୍ଗରେ ଏଠୁ ପଳେଇବୁ, ଯାଇ କିଛି ଖାଇ ନେବୁ। ଆଉ ଖାଇ ପିଇ ସାରିକି ଆସିକି ଏବେ ଆମେ ପହଞ୍ଚି ଯାଇଛି ଲୋକେସନରେ। ତ ଆପଣଙ୍କୁ ଲୋକେସନଟା ପ୍ରଥମେ ଦେଖେଇ ଦେଉଛି, କେତେ ସୁନ୍ଦର ଲୋକେସନଟା। ମାନେ ପାଣି ଯିବା ପାଇଁ ଗେଟ୍। ଭାଇ, କେତେ ସୁନ୍ଦର ଲାଗୁଛି ଦେଖ, ପୁରା ସଫା ପାଣି। ଲକ୍ଷ୍ମୀ, ଡେଇଁ ପଡ଼।
ହଁ, ମୁଁ ପହଁରା ଶିଖିନି, ମତେ ଭସେନି ମୁଁ।
ଡେଇଁ ପଡ଼, ପୁରା ଉଡ଼ିବୁ ପୁରା। ଏଠି ଏଇଠି ଡେଇଁବୁ, ଏଠି ବାହାରିବୁ। ମାଛ, ସେଇ ଲୋକ ମାଛ ପକଉ, ଜାଲ ପକଉଛନ୍ତି ମାଛ ଧରିବା ପାଇଁ। ପଥର ପଡ଼ି ସବୁ। ଆକ୍ଚୁଆଲି ଡାଇରେକ୍ଟର ଭାଇ ବି ଆସିସାରିଛନ୍ତି। ଆକ୍ଚୁଆଲି ସେଠି ଆଗକୁ ଯାଇଛନ୍ତି ଦେଖିବା ପାଇଁ ଲୋକେସନ୍। ତ ଆସିଲା ପରେ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଫାଇନାଲି ମୁଁ ମେକଅପ୍ ନେଇସାରିଲିଣି। ତ ଏବେ ଲକ୍ଷ୍ମୀ ନେଉଛି ମେକଅପ୍। ଖାଇବା ବି ଆସିକି ପହଞ୍ଚି ଯାଇଛି। ଆମେ ତ ଖାଇକି ଆସିଥିଲୁ, ତ ଭାଇ ହେରି ଆମର କେହି ଖାଇନାହାନ୍ତି। ସେ ଲକ୍ଷ୍ମୀର ଗାଉଁଲି ଗେଟଅପ୍ ଅଛି, ତ ସେଥିପାଇଁ ଗୋଟେ ପୁରୁଣା ଶାଢ଼ୀ ଗୋଟେ ପିନ୍ଧିଛି।
ସମସ୍ତେ ଏତିକି କଥା।
ଲକ୍ଷ୍ମୀ, ଆପଣ କୋଉଠୁ ଆସନ୍ତି? ଶୋଇ ପଇଲେଣି।
ନିଦ ଲାଗିଲାଣି।
ହଁ, ମେକଅପ୍ ଖରାପ ହେଇଯିବ।
ତ ଚନ୍ଦନ ଆମର ଏକଟର ବସିକି ଭାବୁଛି, କହୁଛି ଭାଇ ଯଦି ମତେ ଟିକେ ଯଦି ମେକଅପ୍ ଦିଅନ୍ତେ, ମୁଁ ଟିକେ କଳା ଟିକେ ଗୋରା ପଡ଼ିଯାଆନ୍ତି।
ହଁ ଦାଦା, ହ୍ୟାଲୋ। ହଁ ଦାଦା, ଆଉ 100 ଟଙ୍କା ଦେଲେନି।
ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି ଆମ ଡାଇରେକ୍ଟର ଭାଇକି। ତ ଭାଇ ଆମର ଶୁଣିବା ସବୁ ସେଟଅପ୍ କରୁଛନ୍ତି। ତ ଇଏ ହେଉଛନ୍ତି ଆମର ଡାଇରେକ୍ଟର ଭାଇ, ଯିଏକି ଶୁଣିକି ଆମର କ୍ୟାମେରା ସେଟଅପ୍ କରୁଛନ୍ତି। ତ ଅଲରେଡ଼ି ସବୁ କିଛି ସେଟଅପ୍ ସରିଲାଣି। ବସିବା ପାଇଁ ଜାଗା ନଥିଲା ତ ମୁଁ ଏତେ ଭଲ ଜାଗା ମିଳିଛି ଏଇଟା। ସେ କୋଉଠି ଦେଖ ଲୁଚିକି ଖାଉଛନ୍ତି। ତ ଏବେ ପୂଜା ସରିଗଲା, ତ ଏବେ ଷ୍ଟାର୍ଟ ହବ ସୁଟିଂ। ଉପରୁ ଚଢ଼ିବା ନା କ'ଣ? ଆର ପଟକୁ ଯିବା। ଆକ୍ଚୁଆଲି ଆର ପଟରେ ସୁଟିଂ ହବ, ତ ଆମେ ଏବେ ଉଠିନା ଉପରକୁ ଉଠିବୁ। ଆଉ ଚାଲ ଚାଲ ଚାଲ।
ମୁଁ ଯିବିନି ଆଗରୁ।
ଗାଇସ୍, ଆମେ ଏବେ ଲକ୍ଷ୍ମୀ, କେମିତି ଲାଗୁଛି? ଲକ୍ଷ୍ମୀ, ତଳକୁ ନା ନା। ତ ଆକ୍ଚୁଆଲି ଆମେ ଏତେ ଉପରେ ଅଛୁ, ଏଠି ଖାଲ ଅଛି। ହଁ, ଏତେ ଜାଗା ଅଛି। ଧୀରେ ଧୀରେ।
ଫାଇନାଲି ପଡ଼ିଗଲା। ରାସ୍ତାରେ ଦେଖାଯାଉଛି।
ଲକ୍ କି ଡର, ଏଇଟା ଡରିଗଲା। ଏତେ ଉପରୁ ଉଠି ଆଇଛି। ଆକ୍ଚୁଆଲି ଉପରେ ଆଇଲେ ଲକ୍ଷ୍ମୀ ସେ ଅନେଇ ନାହିଁ ତଳକୁ, ସିଏ ଖାଲି ପାଦକୁ ଅନେଇ ଚାଲିଛି। ତ ଆକ୍ଚୁଆଲି ଏଇଠି ହବ ସୁଟିଂ। 3, 2, 1, go. ତ ତଳ ଆମର ସୁଟିଂ ସରିଗଲା। ତ ଏବେ ସୁଟ୍ ହବ ସେ ଉପରେ। ତ ଉପରେ ଲକ୍ଷ୍ମୀ ଯିବନି, ଡରିଲାଣି।
ନାଇଁ, ହିରୋ ରେଡି, ଡାଇରେକ୍ଟର ରେଡି, ସବୁ ରେଡି।
ମାନେ ଆମ ଡାଇରେକ୍ଟର ଭାଇ ଉଠିଗଲେଣି, କିନ୍ତୁ ଲକ୍ଷ୍ମୀ ତାର କହୁଛି ମୁଁ କେବେ ଉଠିବି।
ଲକ୍ଷ୍ମୀ ଡରାଯିବ ଭଲ ରକ।
ଚଢି ନାହିଁ, ସେ ହାତ ଧରି ସାରିଲାଣି ମୋର। ତାକୁ କିଛି ହବନି, ଚାଲେ। ଦେଖିକି ଦେଖିକା।
ବାସ୍ ବାସ୍, ଠିକ ଅଛି। ହବ ତ।
ତ ଗାଇସ୍, ପୁଣି ଗୋଟେ ଏବେ ଆସିଛୁ ନୂଆ ଲୋକେସନକୁ। ତ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିରଟିଏ ଏଠି ଅଛି। ଆଉ ଲକ୍ଷ୍ମୀ ମଉସା ତାର ମେକଅପ୍ ନେଉଛି ଗାଡ଼ି ଭିତରେ। ତ ସରିନାହିଁ ନା ମେକଅପ୍ ଆହୁରି? ତାର ଗୋଟେ ପରେ ଗୋଟେ ତାର କାନ ଫୁଲ ଚେଞ୍ଜ ହଉଛି। ତ ଆଜି ଆକ୍ଚୁଆଲି ତା ମେକଅପ୍ ଆକ୍ସେସରି ସବୁ ସାଙ୍ଗରେ ନେଇକି ଆସିଛି। ସରିଗଲା, ସେମିତି ଥାଉ, ପଳେଇବା ଯିବା। ତ ଲକ୍ଷ୍ମୀ ଆଉ ମୁଁ ଏବେ ଯାଉଛୁ ଲୋକେସନକୁ। ଆକ୍ଚୁଆଲି ଆମ ଡାଇରେକ୍ଟର ଭାଇ ସବୁ ଆଗରେ ଅଛନ୍ତି। ତ ସେ ମନ୍ଦିରଟି ଦେଖ, ସାଇ ମନ୍ଦିର। ଆକ୍ଚୁଆଲି ଏ ମନ୍ଦିରଟା ସାଇ ମନ୍ଦିର। ଚାଲିପାରୁନା କିସ? ଲକ୍ଷ୍ମୀ ଆଉ ଖରାରେ ଚାଲି ପାରୁନି। ହଉ, କେଡ଼େ ବଡ଼ ପୋଖରୀ। ତ ଭାଇ ଆମର ଧୀରେ ଧୀରେ ଜଙ୍ଗଲ ଭିତରୁ ନେଇକି ଆସୁଛନ୍ତି।
1, ଆକ୍ସନ।
ତ ସୁଟିଂ କରୁ କରୁ ଆସି ଲାଷ୍ଟରେ ପହଞ୍ଚୁ ଜଙ୍ଗଲ। ଆକ୍ଚୁଆଲି ଏଇଠି ସୁଟ୍ ହବ। ତ ଏବେ ଆମେ ଖାଇବୁ।
ତମ ନିରାମିଷ ମଝିରେ ମୁଁ ବସିବି।
ଆମ ନିରାମିଷ ଏ ନା ନା, ହଁ, ସେ ସବୁ ଆଇଁଷ ପାଟି।
ମୁଁ ତମ ମଝିରେ ବସିବି।
ଆକ୍ଚୁଆଲି ଆମେ ଖାଇବୁ ସାଧା, ସେ ତାଙ୍କର ସବୁ ଆଇଁଷ ଲୋକ। ଆଇଁଷ ଲୋକ ଦୂରେଇ ରୁହ, ପାଖରେ ବସନି।
ମୁଁ ତମ ମଝିରେ ବସି ଖାଇବି।
ଯାର ସେଟ୍ ନ ଆସିବ ନାକକୁ। ବିନା ପିଆଜ ରସୁଣ, ବଡ଼ ବଡ଼ ଛା ପିସ୍ ବାହାରିବ। ହଁ ପରା, ଆମକୁ ଅଲଗା, ଆମେ ଚାରି ଜଣ ଅଲଗା ପୁରା।
ମୁଁ ଏଇଠି ବସି ଖାଇବି।
ଏ ଏ ଏ ଗନ୍ଧେଇବ।
ନା ନା,
ଲାଷ୍ଟରେ ସବୁ ତଳେ ବସିଲେ। ଗୋଟେ ଚେୟାର ମିୟାର ପକେଇଲନି।
ଯାହା ଅଛି ଖା, ପାଟି କରନି।
ଭଜା ଦିଟା ଦେଇଛନ୍ତି।
ଏଠି ସୁଟିଂ ନା ଆଇଁଷ ଘରକୁ ତୋ ଠିକ୍ ସାଧା କହିବୁ ମରିଗଲେ ବି।
ସାର୍, ସାଧାରେ ଆଜି ଅଛି ମଟର ଆଳୁ ତରକାରୀ, ତା ସହିତ ଭଜା, ତା ସହିତ ପାମ୍ପଡ଼, ଗୋଟେ ଡାଲି। ଆଉ ଏ ଶୁଖିଲା ଡାଲି ପାଇଲ ନା ଉଦା ଡାଲି ପାଇଲ ନା? ହେଁ, ଏ ଡାଲି କିଆଁ ଯାଇଥିଲା?
ଆହୁରି ଗୋଟେ କଣ ଅଛି?
ଓ ଡାଇରେକ୍ଟର ବାବୁ, ଏ ଶୁଖିଲା ଡାଲି ନେଇକି ଆଇଛ ନା?
ନା, ଆହୁରି ଗୋଟେ ଅଛି।
ହଁ।
ଡାଲି କାଇଁ ନେଇନ?
ଡାଲି ତମେ ନେଇନ।
ମୁଁ ଡାଲି ବି ଖାଇବିନି।
ତୁ ନିଜେ ଡାଲି ନେଇକି କହୁଛୁ ଡାଲି ଖାଇବ? ହଁ।
ଖାଇଥାନ୍ତି।
ତ ଚିକେନ ଖାଉଛ?
ପାମ୍ପଡ଼ ଖାଉଛି।
ପାପ ନାଗିବାରେ ଆମେ ଖାଉନେ।
ଚିକେନ ଆଣିଲେ ଭାଇ, ଏତିକି ଚିକେନ ଖାଇଛ, ଆମେ ପାମ୍ପଡ଼ ଖାଉଛୁ ନା। ଭାଉଜ, ଭାଉଜ, ଆମକୁ ଟିକେ ମିଳିବ?
ତମେ ପରା ଚିକେନ ଖାଇଲ ଦେଇଥିଲ।
ଚିକେନ ତମେ ଖାଇବନି?
ଖାଇ ଦେଇକି ଆସି ଲକ୍ଷ୍ମୀ ଥିରି ଆସି ଗାଡି ଭିତରେ ବସି ଖାଇ ଦଉଛି, ଆଉ ମୋର
ଭାଇ
ମୋର ଅଛି ଦେଖ।
ଖାଉନି।
ଭାଇ, ଇଏ ଭାଇ ଦି ଜଣ ମତେ ଭାଇ, ହଁ ହଁ, ଦି
ଫାଷ୍ଟ ଟିକେ ଲୁଚେଇ ଖାଇଲା ଦେଖ। ମୋର ଆମ୍ବ ସରିନି, କିନ୍ତୁ ଫାଷ୍ଟ ଲୁଚେଇ ଦେଖ
ନା ନା।
ଏ ସରିଗଲାଣି।
ଟାକୁରାରେ ନାହିଁ।
ହଁ, ନା, ମୋର ଏଟା ମୁଁ ପଛରେ ଖାଇନି, ସେ ଆଗରେ ଖାଇଲା। ମୁଁ ସେ ଖାଇପାରୁନି।
ମୁଁ ଖାଇକି ଆଇଲା ବେଳକୁ ଦି ଜଣ କରୁଛନ୍ତି ସେ ଗାଡ଼ିରେ ବି ଆମ୍ବ ଖାଇବା ନେଇଛନ୍ତି।
ଖାଉନି ଆଉ ଅଛି ନା।
ନା, ଆଉ ଅଛି ନାହିଁ ସେ ତମକୁ।
ଆକ୍ଚୁଆଲି ମା ଯୋଉ ରୁମ୍ ଦେଇଥିଲା ଆମ୍ବ, ତ ଆଜି ଆସିଲା ବେଳେ ଚାରିଟା ନେଇ ଆସିଥିଲୁ।
ସକାଳୁ ଦୁଇଟା ଖାଇଦେଲୁ, ତାର ଗାଡ଼ି ଗଲା ବେଳକୁ
ଲକ୍ଷ୍ମୀ, ଧୀରେ ଖାଅ।
ଲକ୍ଷ୍ମୀ ଦୁଇଟା ଆମ୍ବ ଖାଇଦେଲାଣି।
ଦେଖ, ଲାଷ୍ଟ ମୁହଁ ଲୁଚେଇ ଖାଉଛି ଭାଉଜ।
ଲାଷ୍ଟ ଲୁଚେଇ ଖାଉଛି, କାହା ନଜର ପଡ଼ିଯିବ କାହାର। ଡ୍ୟାନ୍ସ ଶିଖି ଦେ।
ନାଚି ପାରୁନାହାନ୍ତି।
ହଁ, ମୁଁ ବି ଭାବୁଛି।
ମୁଁ ନାଚି ପାରୁନି, ତାକୁ ନାଚ।
ଦେଖିଆ। ହଉ।
କାଇଁ କାଇଁ?
ହେଲାନି, ହେଲାନି।
ଏଟା ଗୋଟେ ଆଉ ଗୋଟେ ଷ୍ଟାଇଲ ଡ୍ୟାନ୍ସ।
ତ ଭାଇ ଡ୍ୟାନ୍ସ ଶିଖୁଛି, ଶିଖି ପାରୁନାହିଁ ଆଉ।
3, 2, 1, start. Odia. Finally ଆମର ଏଠି ନାଚା ନାଚି ସରିଗଲା। ତ ଆମର ଏବେ ନାଚ ନାଚି ସରିଗଲା।
କ୍ୟାମେରାକୁ ଲୁଚେଇଲେ।
ଲକ୍ଷ୍ମୀର ଏବେ ଖାଲି ଚାଲି ଆକ୍ସନ ଚାଲି ହଉଛି।
ଖାଲି ଚାଲି ଚାଲି ଯିବି ତ।
ଲକ୍ଷ୍ମୀ ସେ ଚାଲିବ।
ଦୌଡ଼ି ଦୌଡ଼ି।
ଦୌଡୁନୁ।
ଦୌଡ଼ୁ, 1 2 3, ଦୌଡ଼ୁ। ଏ ବାପ, କି ହସ, ପୁରା ଲକ୍ଷେ ଟଙ୍କା। କେମିତି ଲାଗିଲା?
ହଁ।
ମୋ ହସଟା ତମକୁ କେମିତି ଲାଗେ?
ପୁରା ଲକ୍ଷେ ଟଙ୍କା ପରି ଲାଗିଲା।
ମୋ ନାଚଟା କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ମୁଁ ଖାଇ ଦେଇଛି, ସେଥିପାଇଁ ନାଚି ପାରୁନି।
କିନ୍ତୁ ଭାଉଜ ପୁରା କ୍ୟାପଚର କରିଦେଲେ।
ଇଏ ହଉଛି ନା ପେପର ବାଲା, ଦେଖୁନ, ପେପର ବିକ୍ରି କରୁଛନ୍ତି।
ଭାଇ, କେତେ ଟଙ୍କା ଲେଖା ଦଉଛ?
ପେପର ଗୋଟା 2 ଟଙ୍କା।
ହଁ, 1000 ଟଙ୍କା ପେପରରେ ସୁନା ଲାଗିଛି କି? ଏ ତା ଥାଉ ଭାଇ, ଆମର ଦରକାର ନାହିଁ ଭାଇ ପେପର।
ତ ଆମ ଡାଇରେକ୍ଟର ଭାଇ ଚଲେଇ ଚଲେଇ ଆଣିକି ମୟୂରଭୂମିରେ ଆଜି ପହଞ୍ଚେଇ ଦେଲେଣି।
ଚାଲିପାରିବିନି।
ଲକ୍ଷ୍ମୀ ତାର ଲାଷ୍ଟର ଚପଲ ଖୋଲି ଦେଇକି ଚାଲିଛି। ଏ କ'ଣ ତମର କୋଉଠି ନା କୋଉଠି ନେଇ ପହଞ୍ଚୁଛ? ବାଲି, ପାଣି, ଜଙ୍ଗଲ, ଏ କ'ଣ? ହେଠି ନଈ ଦେଖା ହଉଛି, ଜଙ୍ଗଲ। ଚାଲିପାରୁନା, ଗାଡ଼ି ଆଣିବା। ଲକ୍ଷ୍ମୀ ତାର ଥକିଗଲାଣି। ହଁ, ଲକ୍ଷ୍ମୀ ଆମର ମୟୂରଭୂମିକୁ ଆସିକି କ'ଣ କଲାଣି, ମନ୍ଦିର ତିଆରି କଲାଣି। ମାନେ ଦିନେ ଦିନେ ସେ ଛୋଟ ଛୁଆ ହେଇଯାଉଛି। ଚାଲେ, କାମ ସାରିକି ଯିବା। ମୁଁ ଦେଖୁଛି ଲକ୍ଷ୍ମୀ ଆମର ଚୁଳି ମାରିଛି, ଦେଖ କୋଉଟାର କି ଚୁଳି ଏ ଧର୍ମପଦ ତା ଭଉଣୀ ନା କିସ? ଚୁଳି ମରା ହେଲା। ଦେ, ଏଥର ଡେଇଁ ପଡ଼।
ଇଏ ଦେଖ, ଏଇଟା ଭାସିକି ଆଇଛି ଅରଖ ଫୁଲ।
ଏଇଠି ଡେଇଁ ପଡ଼ ଏଥର ସେଇଠୁ ସମୁଦ୍ର ଡେଉନୁ।
କୋଣାର୍କ।
କୋଣାର୍କ ହେଇଗଲା। ଏଟା ହଉଛି ବାଲି କୋଣାର୍କ।
କୋଣାର୍କ ଭିତରେ ବାଲି, ମୁଁ ପଥରଟା ମୋର ଟିକେ ଭାରି ହେଇଛି, ତା ଭିତରେ କେତେ ବାଲି ମନ୍ଦିର ସାରା।
ଓହୋ, ଚାଲେ ଚାଲେ, ଉଠ। ତ ଭାଇ ଆମର ସେକଟରେ କ୍ୟାମେରା ସେଟ୍ କରୁଛନ୍ତି ଆଉ ଗୀତ ବାଜିଲା।
ବଢିଆ ନା।
ଗାଇସ୍, ଆମର ଏଠି ମରୁଭୂମିରେ ସୁଟିଂ ସରିଗଲା। ଆକ୍ଚୁଆଲି ଏବେ ଯାଉଛି ପୁଣି ଆଉ ଗୋଟେ ଲୋକେସନ୍, କାହିଁକିନା ଏବେ ନାଇଟ୍ରେ ଗୋଟେ ସୁଟ୍ ଅଛି, ମାନେ ନାଇଟ୍ରେ ଗୋଟେ ପାର୍ଟ ଥିବ, ତ ସେଠାରେ ଗୋଟେ ସୁଟ୍ ଅଛି, ତ ସେଟା ଏବେ ହେବ। ତା ସହିତ ଆଉ ଗୋଟେ ଷ୍ଟୋରି ପାର୍ଟ ବି ଅଛି, ସେଟା ବି ହେଇନି। ଆକ୍ଚୁଆଲି 90% ସରିଗଲାଣି। ତ ଆମେ ଆଜି ଭାବିଥିଲୁ ପୁରୀ ଯିବୁ ବୋଲିକି, ଦେଖିବା କ'ଣ ହେଉଛି। ଯେ ରାତି 8ଟା 9ଟା ସୁଦ୍ଧା ସରିଗଲା ସୁଟିଂ ତାହେଲେ ଯିବୁ, ନହେଲେ ନାହିଁ ଘରେ ଶୋଇପଡ଼ିବୁ।
ପରେ ଦେବି। ଏସି ଅନ୍ କରିଦେବି, ଶୋଇପଡ଼ିବି।
ହଉ।
ତୁ ଯିବୁନି?
ପୁରୀରେ ୟା ସହିତ ଯିବୁ, ଲକ୍ଷ୍ମୀ ସହିତ ଯିବୁ।
ମେନ୍ କଥା ହେଲା କାଳିଆର ଡୋରି ଲାଗିନି।
ଲକ୍ଷ୍ମୀ
ମୋର ଜୋନ୍ ଲାଗିବ।
ଲକ୍ଷ୍ମୀ
ଲକ୍ଷ୍ମୀ ସହିତ ମୋର ଯିବାର ନାହିଁ ଭାଇ, ସମସ୍ତଙ୍କ ସହିତ ଯିବି,
ତମର ଆସିଲେ ମୁଁ ତମ
ସିଏ ଏସିରେ ଯିବନି।
ସମସ୍ତଙ୍କ ସହିତ ଯିବି ଭାଇ, ଭାଇ ସହିତ ଯିବି ମୋର।
ତୁମ ଭାଇ, ତମେ ନ ଯାଅ, ମୋ ଭାଇ ଆସିବେ।
ଲକ୍ଷ୍ମୀ ଆକ୍ଚୁଆଲି
ଆଉ ଯଦି ଯିମି ଗୋଟେ କଣ୍ଡିସନରେ, ଲକ୍ଷ୍ମୀ କାର ଉପରକୁ ଛାଡ଼ିଦେବା। ଯଦି ରାଜି ତାହେଲେ ଚାଲ ସମସ୍ତେ।
ଲକ୍ଷ୍ମୀ ଆକ୍ଚୁଆଲି ଏକ୍ସି ଚଲଉନାହିଁ କାରରେ, ସେ ଚଲଉନାହିଁ ବାନ୍ତି।
ମୋ ଦେହ ଭଲ ଲାଗୁନି, ମୁଁ କିଛି କରିବି।
ଏ ତା ଦେହ ଭଲ ନାହିଁ, ତ ସେଥିପାଇଁ ତାକୁ ଫୋର୍ସଫୁଲି ବି କିଛି କରିହେଉନି କି ନା।
ତାର ବଡି ଟିକେ ୱିକ୍ ଅଛି, ଆଉ ସେ ତା ବଡି ୱିକ୍ ପାଇଁ ଆମେ ଚଲଉନୁ। ହଁ, କିନ୍ତୁ ଗଲା ବେଳକୁ ଭାଇ ଏସି ଚଲେଇକି ଯାଇତେ ପଡିବ। ସେ ତାର ବାନ୍ତି କରୁ କି ତାର ଶୋଇ ପଡୁ କି ପଛ ଡିଗିରେ ବସୁ।
ମୁଁ ତ ଚଲେଇ
ଘର ଗଲା ବେଳକୁ ନା।
ନା, ପଛରେ ବସ। ହଁ, ଘରୁ ଗଲା ବେଳକୁ।